74ତମ ରାଜ୍ୟସ୍ତରୀୟ ବନମହୋତ୍ସବ ଅବସରରେ ରାଜ୍ୟକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ଓ ସବୁଜ ଓଡ଼ିଶା ଗଠନ ଲକ୍ଷ୍ୟ ନେଇ ପାଟକୁରାର ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତର ନିଶ୍ଚନ୍ତା ଶାସନଠାରେ ବୃକ୍ଷରୋପଣ ଓ ସାନିଟାଇଜର ମାସ୍କ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମର ସାଇନିଂ ଷ୍ଟାର ସ୍ପୋର୍ଟସ କ୍ଲବ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ଅଦିତ କୁମାର ରାଉଳଙ୍କ ସଭାପତିତ୍ୱରେ ଗରଦପୁର ତହସିଲଦାର ଅଶୋକ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏଥିରେ ପଞ୍ଚାୟତର ସରପଞ୍ଚ ନୀଳିମା ସାମଲ, ଯୁବ ସମାଜସେବୀ ରମାକାନ୍ତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ ଦ୍ୱାରା ପରିବେଶ ସନ୍ତୁଳନ ରକ୍ଷା ପାଇବା ସହ ମହାମାରୀ କରୋନା ସମୟରେ ପ୍ରଚୁର ପରିମାଣରେ ଅମ୍ଳଜାନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କ୍ଲବର ସମ୍ପାଦକ ନଗେନ୍ଦ୍ର ପଣ୍ଡା କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କ୍ଲବର କୋଷାଧ୍ୟକ୍ଷ ସୁଧାଂଶୁ ସାହୁ, ସଭ୍ୟ ଚନ୍ଦନ ସାହୁଙ୍କ ସମେତ ଅନ୍ୟ ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।